ଅନୁଗୁଳ, ଢେଙ୍କାନାଳ ଓ ମାଲକାନଗିରି ଜିଲ୍ଲାକୁ ବାହାର ଜିଲ୍ଲାର ଲୋକଙ୍କୁ ମନା। ଜରୁରୀ କାମ ନଥିଲେ ନ ଆସିବାକୁ କୁହାଯାଇଛି। ହଟସ୍ପଟ ଜିଲ୍ଲାଗୁଡ଼ିକରୁ କୌଣସି ବ୍ୟକ୍ତି ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ସେପଟେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 4 ଡାକ୍ତର ଏବଂ 4 ଜଣ ଷ୍ଟାଫ୍ ନର୍ସ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସମ୍ପୃକ୍ତ ରୋଗୀଙ୍କୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆମକୁ ଏଠି ପୁଣି ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ସେମାନେ ଯଦି ଆମ ଜିଲ୍ଲାକୁ ଆସନ୍ତି, ତାହେଲେ 14 ଦିନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ହୋମ୍ କ୍ୱାରେଣ୍ଟାଇନ୍ ସ୍ଥାନ ବିଶେଷରେ ଆମେ ତାକୁ କମ୍ପଲସରି କରିଛୁ। ଯିଏ ଯେଉଁଠୁ ବାହାରୁ ଆସିବେ, ସେଇ ଭିଲେଜ କମିଟି ଜଣାଇବେ ସରପଞ୍ଚ ଏବଂ ପ୍ରଶାସନକୁ, ଏବଂ ସାଙ୍ଗେ ସାଙ୍ଗେ ସେମାନଙ୍କର ଷ୍ଟିକରିଂ ହେବ ଏବଂ ସେମାନଙ୍କୁ ଆମେ କମ୍ପଲସରି କ୍ୱାରେଣ୍ଟାଇନ୍ କରିବୁ। ଏହାଦ୍ୱାରା ଆମେ ଆଶା କରୁଛୁ ଆମ ଜିଲ୍ଲାରେ ସଂକ୍ରମଣ ରୋକାଯାଇପାରିବ।
ପଜିଟିଭ୍ ତାର ରିପୋର୍ଟ ବାହାରିଲା ପରେ ଆମର ହସ୍ପିଟାଲରେ ଯେହେତୁ ସେ ଆଟଲିଷ୍ଟ ଗୋଟେ ଓଭରନାଇଟ୍ ରହିଥିଲା, ତେଣୁ ଆମେ ତା ସଂସ୍ପର୍ଶରେ ଯେଉଁମାନେ ଚିକିତ୍ସା କରିବା ପାଇଁ ଡାକ୍ତର ଆଉ ନର୍ସ ଯେଉଁମାନେ ଥିଲେ, ସେମାନଙ୍କୁ ଆମେ ତାଙ୍କର କ୍ୱାରେଣ୍ଟାଇନ୍ରେ ଆମେ ରଖିଛୁ। 2 ଜଣ ଡାକ୍ତର ଆଉ 2 ଜଣ ଷ୍ଟାଫ୍ ନର୍ସଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛୁ। ଆଉ ତାପରେ ପରେ ସେ ଯେହେତୁ ପ୍ରଥମେ ଯେତେବେଳେ ସେ ଇଞ୍ଜୁରି ହେଇକି ବଡ଼ଗାଁ CSC ଆସିଥିଲା, ବଡ଼ଗାଁ CSCରେ ମଧ୍ୟ 2 ଜଣ ଡାକ୍ତର ତା ସଂସ୍ପର୍ଶରେ ଆସିଥିଲେ, ସେଇ 2 ଜଣ ଡାକ୍ତରଙ୍କୁ ମଧ୍ୟ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ରଖିଛୁ।
ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ପରେ ଆଜିଠାରୁ ପୁଣି ଥରେ ସେବାୟତମାନଙ୍କର କୋଭିଡ୍ ଟେଷ୍ଟ ଆରମ୍ଭ ହୋଇଛି। 14 ତାରିଖ ଯାଏଁ ଏହା ଚାଲିବ। 15 ତାରିଖରୁ ସହରରେ ଆଣ୍ଟିବଡି ଟେଷ୍ଟ ବା ସେରୋଲୋଜିକାଲ ଟେଷ୍ଟ କରାଯିବ। ସେପଟେ କୋଭିଡ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ସତ୍ୟବାଦୀ ଗୋପୀନାଥ ନର୍ସିଂହୋମକୁ ପ୍ରଶାସନ ସିଲ୍ କରିଦେଇଛି।
ଏକ୍ସଟ୍ରା ପ୍ରୋଟେକ୍ସନ୍ ହିସାବରେ ଆମେ ସେମାନେ ରଥଯାତ୍ରା ସରିବା ପରେ ପୁଣି ଆଉଥରେ ସମସ୍ତଙ୍କର ସବୁ ସେବାୟତମାନଙ୍କର ଆମେ କୋଭିଡ୍ ଟେଷ୍ଟ ବର୍ତ୍ତମାନ କରିବାକୁ ଯାଉଛୁ। ତିନିଟା ଜାଗାରେ ଆମର 5ଟା ଟିମ୍ ରହିବେ। 5ଟା ଟିମ୍ ରହିକରି ସବୁଦିନ ଆମର 15 ତାରିଖ ପର୍ଯ୍ୟନ୍ତ ଟେଷ୍ଟ ଚାଲିବ। ଆଉ ସମସ୍ତ ସେବାୟତମାନଙ୍କର complete COVID test swab collection କରିବାରେ ଆମେ ଚେଷ୍ଟା।
ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ସେବାୟତମାନଙ୍କ ପ୍ରତି ଯେଉଁ ମନୋବୃତ୍ତି ଏବଂ ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ, ସେ ନିହାତି ହେବା ଦରକାର ଥିଲା। ସେ ଆମେ ଯେଉଁ ସଂଘବଦ୍ଧ ହୋଇକରି ଯେଉଁ ସେବା କଲୁ ଏବଂ ସେଥିପାଇଁ ଆମକୁ ପ୍ରଶାସନ ତାର ଉଚିତ ମନେକରି ଏବଂ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ସେବା ଯୋଗେଇଛି ଏବଂ ସେ ନିହାତି ଭାବରେ ପ୍ରଶାସନିକ ସ୍ତରକୁ ଆମେ ସ୍ୱାଗତ ଦେବା ଦରକାର।
ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ 16 ଜିଲ୍ଲାକୁ ସାପ୍ତାହିକ 2 ଦିନିଆ ସଟ୍‌ଡାଉନ୍ ଘୋଷଣା କରାଯାଇଛି। କେବଳ ଔଷଧ ଦୋକାନ, ଜରୁରୀ ସେବାକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଯାତାୟାତ ଉପରେ ମଧ୍ୟ ଜାରି ହୋଇଛି କଟକଣା। Bureau report, Nandighosh TV.